ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଘରେ ବସି ନିଜର ମୋବାଇଲ ନମ୍ବରଟିକୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇ ପାରିବେ। ତ ଆଉ ବର୍ତ୍ତମାନ ଆପଣଙ୍କୁ ଯାହାକି ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ତ କେମିତି ଆପଣ ଘରେ ବସି ନିଜର ମୋବାଇଲ ନମ୍ବରଟିକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବେ, ବର୍ତ୍ତମାନ ଚାଲନ୍ତୁ ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ମୋବାଇଲରେ କରିକି ଦେଖାଇ ଦେଉଛି। ତ ଆପଣମାନେ ଏହି ପ୍ରୋସେସଟିକୁ କରନ୍ତୁ ଏବଂ ଯାହାକି ନିଜର ମୋବାଇଲ ନମ୍ବରଟିକୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନିଅନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟ ଲେଖି ସର୍ଚ୍ଚ କରିଦିଅନ୍ତୁ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ www.odiafastech.com ଆସିଯିବ। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଓଡ଼ିଆ ଫାଷ୍ଟଟ୍ୟାଗ୍, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଆ ଫାଷ୍ଟଟ୍ୟାଗ୍ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଟା ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ "How to link mobile number with Aadhaar card" ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲିଙ୍କ୍ କରିବା ପାଇଁ ଫୁଲ୍ ପ୍ରୋସେସ୍ ଦିଆଯାଇଛି। ତ "Link mobile number with Aadhaar card", ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଦେଖାଯିବ। ତ ଏଠାରେ ପ୍ରଥମେ ନିଜର ନାମ ଲେଖିଦିଅନ୍ତୁ। ତ ଏଠାରେ ମୁଁ ନାମଟି ଲେଖି ସାରିଲା ପରେ ଏଠାରେ ଆଡ୍ରେସ୍ ଦେଇଦିଅନ୍ତୁ। ତ ଏଠାରେ ଆପଣଙ୍କର ଯେମିତି ଆପଣଙ୍କର ଆଧାର କାର୍ଡ଼ରେ ଅଛି, ସେମିତି ଆପଣ ଆଡ୍ରେସ୍ ଦେଇଦିଅନ୍ତୁ କିମ୍ବା ଆପଣଙ୍କର ସବୁକିଛି ଏଠାରେ ଆଡ୍ରେସ୍ ଭରି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ରେସ୍ଟି ଭରି ସାରିଲା ପରେ ଏଠାରେ ଯାହାକି ପିନ୍କୋଡ଼୍ଟି ଦେଇଦିଅନ୍ତୁ। ପିନ୍କୋଡ଼୍ଟି ଦେଇସାରିଲା ପରେ ଏଠାରେ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଭଳି ଭାବରେ ଦେଇସାରିଲା ପରେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଲିଙ୍କ କରିବାକୁ ଚାହୁଁଛନ୍ତି। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ସିଲେକ୍ଟ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଦେଖନ୍ତୁ, ଯାହାକି IPPB ଆଧାର ସର୍ଭିସ୍ ଦିଆଯାଇଛି, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତାପରେ ସିଲେକ୍ଟ ଦେଇଛି। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, UIDAI child 0.5 Aadhaar, 0 to 5 Aadhaar service enrolment। ଯଦି ଆପଣଙ୍କର ଛୁଆ ଅଛି ଆଉ ତାହାର ଆଧାର କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ତାହାକୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣ mobile number, email ID link କରିବାକୁ ଚାହୁଁଛନ୍ତି, ତାହେଲେ UIDAI mobile email to Aadhaar link update ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦିଅନ୍ତୁ। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବରଟି ଦେଇଥିବେ, ସେଥିରେ ଗୋଟେ OTP ଆସିଯିବ। ସେହି OTPଟିକୁ ଏଠୁ ଏଣ୍ଟର କରି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଏଣ୍ଟର କରିନେଉଛି। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣଙ୍କୁ ଯାହାକି ଗୋଟେ OTP ମିଳିଯିବ। ସେ OTPଟିକୁ ଏଠାରୁ ଆପଣ ଯାହାକି ଦେଇଦିଅନ୍ତୁ, 430678। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଇସାରିଲା ପରେ ଏଠାରେ ଆପଣଙ୍କୁ କନଫର୍ମ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଏଠା ଦେଖନ୍ତୁ, ଆପଣଙ୍କୁ ଏହିଭଳି ଦେଖାଯିବ, ରିକ୍ୱେଷ୍ଟ ସବମିଟେଡ୍ ସକ୍ସେସଫୁଲି। ତାପରେ ଆପଣଙ୍କୁ ଗୋଟେ ଏଠାରେ ରେଫରେନ୍ସ ନମ୍ବର ଦେଇଦେବ। ସେ ନମ୍ବରଟିକୁ ଆପଣ ଏଠାରୁ କପି କରିନିଅନ୍ତୁ କିମ୍ବା ଯାହାକି ଏହାକୁ ସ୍କ୍ରିନସଟ୍ ମାରିକି ରଖି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଟ୍ରାକ୍ କରିବା ପାଇଁ କୁହାଯିବ। ତ ମୁଁ ଏଠାରେ ଟ୍ରାକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। "Click to track your request" ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ତାହା ଦେଇଦିଅନ୍ତୁ କିମ୍ବା ତାପରେ ଦେଖନ୍ତୁ, ଫେଚ୍ ଉପରେ କ୍ଲିକ୍ କରନ୍ତୁ। ଫେଚ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ପେଣ୍ଡିଂ ଅଛି। ତାପରେ ଯାହାକି ଆପଣଙ୍କ ଘରକୁ 5ରୁ 6 ଦିନ ମଧ୍ୟରେ ଆସିବେ ଆଧାର ପୋଷ୍ଟାଲରୁ ଏବଂ ପୋଷ୍ଟମ୍ୟାନ୍ ଆସିକି ଆପଣଙ୍କର ଏହାକୁ କନଫର୍ମ କରେଇଦେବ, ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ କରେଇଦେବ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ତା ସହିତ ସେ କିଛି କିଛି ଏଠାରେ କରିବ ଅପଡ଼େଟ୍, ତାର ୱେବସାଇଟ୍ଟିକୁ ଓପନ୍ କରିକି ଏବଂ ଅପଡ଼େଟ୍ କରେଇଦେବ, ଯାହାଫଳରେ କି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହୋଇଯିବ ଆଉ ଆପଣଙ୍କୁ ଯାହାକି ଆଧାର ସେଣ୍ଟରକୁ କିମ୍ବା ଯାହାକି ପୋଷ୍ଟ ଅଫିସକୁ ଯିବାକୁ ପଡ଼ିବ ନାହିଁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତେ ଏହାରି ବିଷୟରେ ଜାଣିପାରିବେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।